ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କର ମୃତ୍ୟୁ ହୋଇଛି। ଫୁଲବାଣୀ ଗୋଛାପଡ଼ା ବନ୍ଦାପଡ଼ାରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲଙ୍କୁ ଗୁଳିମାଡ଼ କରାଯାଇଛି। ମାଓବାଦୀମାନେ ଗୁଳିମାଡ଼ କରିଥିବା ସୂଚନା ଆସି ପହଞ୍ଚୁଛି। ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ଆସି ବର୍ତ୍ତମାନ ପହଞ୍ଚୁଛି। ଫୁଲବାଣୀ ଗୋଛାପଡ଼ା ବାନ୍ଦାପଡ଼ାରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଏବଂ ମାଓବାଦୀମାନେ ଏହି ଗୁଳିମାଡ଼ କରିଥିବା ବର୍ତ୍ତମାନ ପ୍ରାଥମିକ ଭାବରେ କୁହାଯାଉଛି। ପୋଲିଂ ସୁପରଭାଇଜରଙ୍କୁ ହତ୍ୟା। ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଠିକ୍ ଏହି ସମୟରେ ଏଭଳି ଏକ ଖବର ଆସୁଛି, ଜଣେ ପୋଲିଂ ସୁପରଭାଇଜରଙ୍କୁ ହତ୍ୟା କରାଯାଇଥିବା ଏବଂ ଖବର ଆସୁଛି ଫୁଲବାଣୀ ଗୋଛାପଡ଼ା ବାନ୍ଦାପଡ଼ାରୁ। ଏଠାରେ ଗୁଳିମାଡ଼ ହୋଇଛି ଏବଂ ଗୁଳିମାଡ଼ରେ ପୋଲିଂ ସୁପରଭାଇଜରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିଂ ସୁପରଭାଇଜର ହେଉଛନ୍ତି ସଂଯୁକ୍ତା ଦିଗାଲ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୋପୀନାଥ ମିଶ୍ର। ଗୋପୀନାଥ, କେତେବେଳର ଘଟଣା, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିଭୁ, ଯୋଉ କୁହାଯାଉଛି ଯୋଉ ଆସନ୍ତାକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି କନ୍ଧମାଳ ଲୋକସଭା ଆସନରୁ, ଆସନ୍ତାକାଲି ଯୋଉ ଭୋଟ ଗ୍ରହଣ ଅଛି, ସେ ନେଇ ବିଭିନ୍ନ ପୋଲିଂ ଯୋଉ ବୁଥ ରହିଛି, ବୁଥ ସେଣ୍ଟର କର୍ମଚାରୀ ନିୟୋଜିତ ହେଉଥିଲେ, ସେମାନେ ଯାହା ଡ୍ୟୁଟି ସମୟରେ ରହିଛି। ତ କନ୍ଧମାଳର ଲୋକସଭା ଆସନର ଯୋଉ କନ୍ଧମାଳ ଯୋଉଟା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ରହିଛି, ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଯୋଉ ଫିରିଙ୍ଗିଆ ରହିଛି, ଫିରିଙ୍ଗିଆ ଥାନା ଯୋଉ ଗୋଛାପଡା ରହିଛି, ଗୋଛାପଡାକୁ କିଛି ଡ୍ୟୁଟି ସମୟରେ ଯୋଉ ପୋଲିଂ ଅଫିସର ଯାଉଥିଲେ, ଯିଏକି ଜିଆରଏସ୍ ରହିଛନ୍ତି, ଯୋଉ ସଂଯୁକ୍ତା ଦିଗାଲ ନାମକ ମହିଳା, ତାଙ୍କୁ ଗୁଳି ବାଜି ସେ ଗୁରୁତର ହେଇଥିଲା ଏବଂ ତାଙ୍କୁ ଯାହାକି ଚିକିତ୍ସା ପାଇଁ ଆଣିବା ସମୟରେ ଫୁଲବାଣୀ ମେଡିକାଲରେ ମୃତ୍ୟୁ ରହୁଛି। ଅନ୍ୟପଟେ ମହିଳା ରହିଛି ଭିଏଲଡବ୍ଲ୍ୟୁ, ତାଙ୍କ ନାଁ ଜଣାପଡୁନି, କିନ୍ତୁ ତାଙ୍କୁ ମଧ୍ୟ ଯାହା ଗୁଳି ବାଜିଛି ଏବଂ ସେ ଗୁରୁତର ଅଛନ୍ତି ଏବଂ ଚିକିତ୍ସାଧୀନ ଚାଲିଛି। ଯଦି କହିବା ନିର୍ବାଚନ ଆଜି।
କ୍ଷମା କରିବେ, ବୋଧେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି, କିନ୍ତୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଗୋପୀନାଥ ମିଶ୍ର କି ସଂଯୁକ୍ତା ଦିଗାଲ ଯିଏ ପୋଲିଂ ସୁପରଭାଇଜର ଅଛନ୍ତି, ତାଙ୍କୁ ଗୁଳିମାଡ଼ କରିଛନ୍ତି ମାଓବାଦୀମାନେ। ଏ ଖବର ବର୍ତ୍ତମାନ ଆସୁଛି। ସାରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନକୁ ନେଇ ଗୋଟେ ପ୍ରକାର ଉଷ୍ମତା ଦେଖାଦେଇଛି ଏବଂ ଚାରିଆଡ଼େ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ମାଓବାଦୀଙ୍କ ଗତିବିଧି ଉପରେ ମଧ୍ୟ କଡ଼ା ଭାବରେ ନଜର ରଖାଯାଇଛି। ଏବଂ ଠିକ୍ ଏହି ସମୟରେ ଅଘଟଣର ଖବର ଆସୁଛି ଫୁଲବାଣୀରୁ। ଫୁଲବାଣୀ ଗୋଛାପଡ଼ା ବାନ୍ଦାପଡ଼ାରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିଂ ସୁପରଭାଇଜରଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିଂ ସୁପରଭାଇଜର ହେଉଛନ୍ତି ସଂଯୁକ୍ତା ଦିଗାଲ, ଯାହା ଆମ ପ୍ରତିନିଧି ଗୋପୀନାଥ ମିଶ୍ର ମଧ୍ୟ ବର୍ତ୍ତମାନ ସୂଚନା ଦେଉଥିଲେ କି ମାଓବାଦୀମାନେ ଆସି ଏହି ଗୁଳିମାଡ଼ କରିଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ମାଓବାଦୀମାନେ ମଧ୍ୟ କହୁଛନ୍ତି କି ଏହି ଗୁଳିମାଡ଼ ଆମ ଦ୍ୱାରା ହୋଇଛି। ଅର୍ଥାତ୍ ମାଓବାଦୀମାନେ ସ୍ୱୀକାର କରୁଛନ୍ତି କି ସେମାନଙ୍କ ଦ୍ୱାରା ହିଁ ଏଇଭଳି ଏକ ବିଭତ୍ସ କାଣ୍ଡ କରାଯାଇଛି। ଏବଂ ଯେତେବେଳେ ନିର୍ବାଚନ ରହିଛି, ସ୍ୱାଭାବିକ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିବ ଏବଂ ଅନ୍ୟପଟେ ବର୍ତ୍ତମାନ ସେଇ ପୋଲିଂ ଷ୍ଟେସନରେ ବା ପୋଲିଂ ଜାଗାରେ ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯଦି ଆମେ ଦେଖିବା, ମାଓବାଦୀଙ୍କ ଗତିବିଧି ଚଳିତ ବର୍ଷ ଯଥେଷ୍ଟ ପରିମାଣରେ କମିଛି ବିଗତ ବର୍ଷ ତୁଳନାରେ। ଚଳିତ ବର୍ଷ ଯଦି ଆମେ ଦେଖିବା, ମାଓ ହିଂସା ସେଭଳି ନିର୍ବାଚନ ସମୟରେ ଦେଖିବା ପାଇଁ ମିଳିନଥିଲା ଏବଂ ବର୍ତ୍ତମାନ ହିଁ କେବଳ ଖବର ଆସୁଛି ଫୁଲବାଣୀ ଗୋଛାପଡ଼ା ବାନ୍ଦାପଡ଼ାରୁ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିଂ ସୁପରଭାଇଜର ସଂଯୁକ୍ତା ଦିଗାଲଙ୍କୁ ଗୁଳିମାଡ଼ କରିଛନ୍ତି ମାଓବାଦୀମାନେ।